Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଯେଉଁଟା ବିଦ୍ୟାଳୟ ସ୍ତରରେ ତୁମର ଚାଲିଛି ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତୁମର ଦକ୍ଷତା ଯେଉଁ କମିଯାଇଛି, ସେ ଦକ୍ଷତା ବୃଦ୍ଧି କରିବା ପାଇଁ, ତ ନିଶ୍ଚିତ ଭାବରେ ଏ କାର୍ଯ୍ୟଫର୍ଦ୍ଦ ତୁମ ପାଇଁ ଉପଯୋଗୀ। ତେଣୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଚ୍ୟାନେଲରେ ପ୍ରସାରଣ କରାଯାଉଛି ଏବଂ ତୁମେ ଏଇ ଚ୍ୟାନେଲ୍ ସହିତ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଚ୍ୟାନେଲକୁ ଏବଂ ତା ସହିତ ମଧ୍ୟ ତାକୁ ସବସ୍କ୍ରାଇବ୍ ଯଦି କରିନା, ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ, କାହିଁକିନା ଭବିଷ୍ୟତରେ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଗଣିତ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି ଏଇ ଚ୍ୟାନେଲରେ। ତାହେଲେ ଯିବା କାର୍ଯ୍ୟଫର୍ଦ୍ଦ 30। ଯେତେବେଳେ କାର୍ଯ୍ୟଫର୍ଦ୍ଦ 30 ତୁମେ ୟାକୁ ଠିକ୍ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ତୁମେ ଦକ୍ଷତା ପାଇପାରିବ। କ'ଣ ଯେ ନିଜ ପରିବେଶରୁ ଦେଖୁଥିବା ତ୍ରିମାତ୍ରିକ ବସ୍ତୁର ଧାରଣା ପାଇବା। ଆମେ ଦ୍ୱିମାତ୍ରିକ ତା ପୂର୍ବରୁ ଜାଣୁଥିଲେ, ଆଜି ଆମେ ତ୍ରିମାତ୍ରିକ ବସ୍ତୁର ଧାରଣା ପାଇବା। ଧାର, ଶୀର୍ଷ ଓ ପାର୍ଶ୍ୱକୁ ଉଦାହରଣ ନେଇ ବର୍ଣ୍ଣନା କରିବା। ତ ନିଶ୍ଚିତ ଭାବରେ ଇଏ ତୁମ ପାଇଁ ଇଣ୍ଟରେଷ୍ଟିଂ ଅଛି। ତେଣୁ ୟାକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି କିଛି ଅବୁଝା ରହିଲା, ତାହେଲେ ମଧ୍ୟ ତୁମେ କମେଣ୍ଟ ବକ୍ସରେ ତାକୁ ଲେଖିପାରିବ। ପ୍ରଥମ ପ୍ରଶ୍ନ ଯିବା। ନିମ୍ନରେ ଦିଆଯାଇଥିବା ଚିତ୍ରର ଆକୃତିର ନାମକୁ ଖାଲି କୋଠରୀରେ ଲେଖ। ଦେଖ, ଏଇଠି ତୁମେ ଦେଖିପାରୁଛ, ଏଇଟା ଗୋଟେ ଆକୃତି। କାହାର ଆକୃତିଟା ଦେଖାଯାଉଛି? ଗୋଟେ ଲୁଡୁ ଗୋଟି ଭଳିଆ ଦେଖାଯାଉଛି ନା ନାହିଁ? ବାସ୍, ତେଣୁ ଏଇ ଆକୃତିର ନାମ ଆମେ କ'ଣ କହିବା ଯେ ସମଘନ। ଏଇ ଦ୍ୱିତୀୟ ଆକୃତି ଦେଖ, ଇଏ କାହା ଭଳିଆ ଦେଖାଯାଉଛି? ଇଏ ଇଟାର ଭଳିଆ ହେଇଛି, ବାକ୍ସ ଭଳିଆ ହେଇଛି ନା ନାହିଁ? ତେଣୁ ଇଏ ହେଉଛି ଗୋଟିଏ ଆୟତ ଘନର ଆକୃତି। ତେଣୁ ସେଇଭଳିଆ ବସ୍ତୁମାନଙ୍କୁ ଆମେ ଆୟତ ଘନ ବୋଲି କହିବା। ବର୍ତ୍ତମାନ ଇଏ ଦେଖ, ଇଏ କ'ଣ ହେଇଛି? ଗୋଟେ ଡବା ଭଳିଆ ହେଇଛି। ତେଣୁ ଇଏ ହେଉଛି ଆମର କ'ଣ? ଗୋଟେ ସିଲିଣ୍ଡର। ତେଣୁ ଏଇଭଳି ଆକୃତିର ନାମ ଆମେ ଲେଖିବା ସିଲିଣ୍ଡର। ବର୍ତ୍ତମାନ ଦେଖ, ଇଏ ଗୋଟେ ଟୋପି ଭଳିଆ ହେଇଛି ନା ନାହିଁ? ତେଣୁ ଏଇଭଳିଆ ଯଦି ଆକୃତି, ୟାକୁ ଆମେ କ'ଣ କହିବା ନା କୋନ୍। ୟାକୁ ଆମେ କୋନ୍ ବୋଲି କହିବା। ବର୍ତ୍ତମାନ ଇଏ ଦେଖ, ଗୋଟେ ପେଣ୍ଡୁ ଭଳିଆ ହେଇଛି ବା ବଲ୍ ଭଳିଆ ହେଇଛି। ତେଣୁ ଇଏ ହେଉଛି ଗୋଟିଏ ଗୋଲକ। ତାହେଲେ ବିଭିନ୍ନ ଆକୃତିର ନାମକୁ ତୁମେ ଜାଣି ବର୍ତ୍ତମାନ ପାରିଲ। ବର୍ତ୍ତମାନ ଦେଖିବା ନମ୍ବର 2ରେ କ'ଣ ଅଛି। ବସ୍ତୁର ନାମକୁ ଦେଖି ସେହି ବସ୍ତୁର ଆକୃତି କେଉଁ ଧରଣର କୋଠରୀରେ ଲେଖ। ଇଟା। ଦେଖ, ଗୋଟେ ଉଦାହରଣ ଦିଆଯାଇଛି, ବସ୍ତୁର ନାମ ଇଟା, ବସ୍ତୁର ଆକୃତି କ'ଣ? ଆୟତଘନ। ତା ପୂର୍ବରୁ ଆମେ ବିଭିନ୍ନ ଆକୃତିକୁ ଜାଣି ସାରିଲେଣି। ବର୍ତ୍ତମାନ ସେଇ ବସ୍ତୁର ଆକୃତି କେମିତି, ଇଟାର ଆକୃତି କେମିତି? ଆୟତଘନ। ସେମିତି ଫୁଟବଲ ଦେଖ, ଏଇ ଯେଉଁ ଚିତ୍ର ଅଛି, ତୁମେ 1 ନମ୍ବର ଚିତ୍ର ତୁମେ ଦେଖିଥିଲ, ତା ଭିତରେ ଦେଖ କିଏ ଅଛି? ଗୋଲକ। ତେଣୁ ଫୁଟବଲ ହେଉଛି ଗୋଟେ ଗୋଲକ ଭଳି ଆକୃତି ହେଇଗଲା। ତାପରେ ଆସ, ବନ୍ଦ ଥିବା କାଠ ବାକ୍ସ। ଏଇଟା କାଠ ବାକ୍ସ ଭଳିଆ ଦିଶା ଯାଉଛି। ତେଣୁ ଇଏ ହେଉଛି ଆମର ଆୟତ ଘନ। ଆୟତ ଘନ। କାଚ ଗ୍ଲାସ୍ ଦେଖ, ଇଏ କାଚ ଗ୍ଲାସ୍ ଭଳି ହେଇଛି। ତେଣୁ ୟାକୁ ଆମେ ସିଲିଣ୍ଡର ଆକୃତି ବୋଲି ଆମେ କହିବା, ସିଲିଣ୍ଡର। ବର୍ତ୍ତମାନ ଦେଖ, ଲୁଡୁ ଗୋଟି। ଲୁଡୁ ଗୋଟି ଇଏ ହେଇଛି। ତେଣୁ ଲୁଡୁ ଗୋଟି ହେଉଛି ସମଘନ ଆକୃତି। ତେଣୁ ଏଠି ଆମେ ଲେଖିବା ସମଘନ। ତୁମ ଗଣିତ ବହି, ଗଣିତ ବହି କେଉଁ ଭଳିଆ ହେବ? ଦେଖ, ଆୟତ ଘନ। ତେଣୁ ଏଇଠି ଆମେ ଲେଖିବା କ'ଣ ଯେ ଆୟତ ଘନ। ତେଣୁ ଏଗୁଡ଼ିକ ସବୁ ତ୍ରିମାତ୍ରିକ ବସ୍ତୁ। ତାହେଲେ ଏଠୁ ନିଶ୍ଚିତ ଜାଣିପାରିଲ, ଯେକୌଣସି ବସ୍ତୁକୁ ତୁମେ ଦେଖିଲେ ସେ ତାର ଆକୃତି କେମିତି ହେବ ବା ତା ଆକୃତି ଦେଖିବାକୁ କେମିତି, ତୁମେ ନିଶ୍ଚିତ ଭାବରେ ବର୍ତ୍ତମାନ ନାମକରଣ କରିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନ। ଚିତ୍ରକୁ ଦେଖି ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଦେଖ, ଇଏ ହେଉଛି ଗୋଟେ ଆମର ବସ୍ତୁର ଆକୃତି, ସମଘନ ଆକୃତି। ୟା ନାମ ଆମେ କ'ଣ ଲେଖିବା ଏଠି? ସମଘନ ବୋଲି ଆମେ ଲେଖିବା। ତାହେଲେ ଗୋଟେ ସମଘନର ପୃଷ୍ଠତଳର ସଂଖ୍ୟା କେତୋଟି ପାଖ ଇଏ ଅଛି? ଯେ ଗୋଟେ ଲୁଡ଼ୁ ଗୋଟିର କେତୋଟି ପାଖ ଥାଏ? 6ଟି ଥାଏ। ତେଣୁ ପୃଷ୍ଠତଳର ସଂଖ୍ୟା ଏଠି ହେଲା 6। ଧାର ସଂଖ୍ୟା ଏଠି କେତେ ହେବ? ଯେ ଧାର ଆମର ହେଉଛି 12ଟି ଆମର ଧାର ହେବ। ଦେଖ, ଏଠି 1, 2, 3, 4, ତା ତଳେ ଅଛି 4, ଏପଟେ ଅଛି 4, ଏପଟେ ଅଛି ଆମର 2, ଏପଟେ ଅଛି ଆମର 2। କେତେ ହେଲା? 4 4 8, 2 10, 2 12। ତେଣୁ 12ଟି ଧାର। ଶୀର୍ଷ କେତୋଟି ଅଛି? ଯେ 8ଟି। ତୁମେ ଲୁଡ଼ୁ ଗୋଟିକୁ ନା ଗଣିପାରିବ। ୟାର ଶୀର୍ଷ ସଂଖ୍ୟା ହେଲା କେତେ ନା 8। ତାପରେ ଦେଖ, ଏଇ ବସ୍ତୁର ଆକୃତି, ଇଏ ହେଉଛି ଆମର ଆୟତ ଘନ ଆକୃତି ଏବଂ ଇଏ ସମଘନର ଆକୃତି। ଆୟତ ଘନ, ସମଘନର ଆକୃତି, ତାର ପୃଷ୍ଠ, ଧାର, ଶୀର୍ଷ, ୟାର ସମଘନ ଯେତିକି ହେବ, ଆୟତ ଘନ ମଧ୍ୟ ସେତିକି ହେବ। ତେଣୁ ପୃଷ୍ଠତଳ ସଂଖ୍ୟା କେତେ ନାହିଁ? 6। ଧାର ସଂଖ୍ୟା ଏଠି କେତେ ଆସିବ? 12। ଶୀର୍ଷ ସଂଖ୍ୟା ଆସିବ କେତେ? ସେଇ 8 ହିଁ ଆସିବ। ହେଇଗଲା।
ବର୍ତ୍ତମାନ ଦେଖ, ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ୟାର ଆକୃତି କ'ଣ ନା କୋନ୍ ଆକୃତି। ତାହେଲେ ୟାର ପୃଷ୍ଠତଳ କେତୋଟି ପୃଷ୍ଠ ତାର ଅଛି? ତାର ଦୁଇଟି ପୃଷ୍ଠ ଅଛି, ଦୁଇଟି ପୃଷ୍ଠ ତାର ରହିଛି। ଧାର କେତୋଟି ଅଛି? ଧାର ୟାର ଗୋଟିଏ ଧାର ହେବ। ଏବଂ ଶୀର୍ଷ କେତୋଟି ଅଛି? ୟାର ଗୋଟିଏ ମଧ୍ୟ ଶୀର୍ଷ ରହିଛି। ହେଇଗଲା। ବର୍ତ୍ତମାନ ଦେଖ, ଇଏ ହେଲା ସିଲିଣ୍ଡର। ତାହେଲେ ସିଲିଣ୍ଡରର ନାଁ ଆମେ ଲେଖିଦେବା, ଏଠି ହେଲା ସିଲିଣ୍ଡର। ତାର ପୃଷ୍ଠତଳ କେତୋଟି ପାଖ ଆର ଅଛି ଯେ ଉପର ପାଖ, ତଳ ପାଖ ଏବଂ ଗୋଟେ ଗୋଲିଆ ପାଖ। ତାହେଲେ ତିନୋଟି ଆମର ପୃଷ୍ଠତଳ ସଂଖ୍ୟା। ତାର ଧାର ସଂଖ୍ୟା କେତେ ନାହିଁ? ଉପରେ ଗୋଟେ ଧାର ଅଛି, ତଳେ ଗୋଟେ ଧାର ଅଛି, ତାର ଦୁଇଟି ହେଲା ଧାର ଅଛି। ଶୀର୍ଷ ତାର ଏଠି କେତେ ଅଛି? ତାର ଶୀର୍ଷ ଏଠି ନାହିଁ। ତେଣୁ ଗୋଟେ ସିଲିଣ୍ଡରର ଶୀର୍ଷ ନଥାଏ। ଇଏ ଦେଖ, ଗୋଟେ ଗୋଲକ ତୁମେ ଦେଖୁଛ। ତେଣୁ ଏଠି ଆମେ ଲେଖିବା ଏଠି ଯେ ଇଏ ହେଲା ଗୋଟେ ଗୋଲକ। ୟାର ପୃଷ୍ଠତଳର ସଂଖ୍ୟା, ତାର ଗୋଟିଏ ପାଖ, ସବୁତିକ ହେଲା ଗୋଟିଏ ପାଖ। ତାର ଧାର ସଂଖ୍ୟା, ଧାର ତାର ନାହିଁ। ତାର ଶୀର୍ଷ ମଧ୍ୟ ନାହିଁ। ହେଲା ନାହିଁ ବାଢ଼େ ଆମେ ଶୂନ ଲେଖିଲେ ବି ଚଳିବ, ବୁଝିଲା? ତେଣୁ ଗୋଲକର ଧାର ସଂଖ୍ୟା ହେଲା ଶୂନ। ଶୂନ ଲେଖ ଚଳିବ, ୟାକୁ ବି ଶୂନ ଲେଖ ଚଳିବ, ୟାକୁ ମଧ୍ୟ ଶୂନ ଲେଖିଦିଅ ଚଳିବ ବା ନାହିଁ। ହେଇଗଲା। ନେକ୍ସଟ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦିଆଯାଇଥିବା ତ୍ରିମାତ୍ରିକ ଘନବସ୍ତୁର ପୃଷ୍ଠତଳ ମନେ ପକାଇ ସାରଣୀରେ ଲେଖ। ଯେ ଇଟା କେବଳ ସମତଳ ପୃଷ୍ଠ କେତୋଟି ଅଛି? ତେଣୁ ଇଟାର ପୃଷ୍ଠ ସଂଖ୍ୟା ହେଲା 6 ଏବଂ ତାର ସବୁ ପୃଷ୍ଠ ଗୁଡ଼ିକ ହେଉଛି ସମତଳ। ତେଣୁ 6 ହେଲା ତାର ସମତଳ ପୃଷ୍ଠ। କେବଳ ବକ୍ରତଳ ପୃଷ୍ଠ, ୟାର ବକ୍ରତଳ ପୃଷ୍ଠ ଆଦୌ ନାହିଁ ବା ଶୂନ। ଉଭୟ ମାନେ ସମତଳ ପୃଷ୍ଠ ଥିବ, ବକ୍ରତଳ ପୃଷ୍ଠ ଥିବ, ଏଠି ନାହିଁ, ଉଭୟ ନାହିଁ। ତା ଅର୍ଥ ସମତଳ ବକ୍ରତଳ ଦୁଇଟାକ ଉଭୟ ପୃଷ୍ଠ ନାହିଁ, କେବଳ ସମତଳ ହିଁ ଅଛି ଏଠି। ବହି ହେଉଛି ଇଏ ହେଲା ମଧ୍ୟ ଗୋଟେ ଆୟତଘନ ବା ଗୋଟେ ଇଟାକୁ ଆମେ ବହି ସହିତ ମଧ୍ୟ ତୁଳନା କରିପାରିବା ଏବଂ ବହିର ସମତଳ ପୃଷ୍ଠ ସମ୍ପୂର୍ଣ୍ଣ ଭାବରେ ରହିଛି। ତେଣୁ ଇଏ ହେଲା 6ଟି। ୟାର ବକ୍ରତଳ ପୃଷ୍ଠ ଶୂନ ଏବଂ ଉଭୟ ପୃଷ୍ଠ ନାହିଁ। ତା ଅର୍ଥ ଇଏ କେବଳ ସମତଳ ପୃଷ୍ଠ ଅଛି। ଫୁଟବଲ, ୟାର ସମତଳ ପୃଷ୍ଠ ଆଦୌ ନାହିଁ, ବକ୍ରତଳ ପୃଷ୍ଠ ଗୋଟିଏ ଅଛି। ଉଭୟ ଯଦି ଆମେ କହିବା ତାହେଲେ ଉଭୟରେ ନାହିଁ, କେବଳ ଗୋଟିଏ ବକ୍ରତଳ ପୃଷ୍ଠ ରହିଛି। କାଠ ବାକ୍ସ, ଇଏ ହେଲା ମଧ୍ୟ ଗୋଟେ ଆୟତଘନର ଉଦାହରଣ ଏବଂ ଏଟା ସମତଳ ପୃଷ୍ଠ ସଂଖ୍ୟା କେତେ ନାଇଁ 6, ବକ୍ରତଳ ଏଠି ନାହିଁ, ଉଭୟ ଏଠି ନାହିଁ। ହେଇଗଲା। ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟି ଗୋଟେ ହେଲା ସମଘନର ଉଦାହରଣ। ତେଣୁ ସମଘନ ତାର ସମତଳ ପୃଷ୍ଠ କେତୋଟି ଅଛି ନାଇଁ 6ଟି ଅଛି। କେବଳ ବକ୍ରତଳ ପୃଷ୍ଠ କେତୋଟି ଅଛି? ବକ୍ରତଳ ପୃଷ୍ଠ ଏଠି ନାହିଁ ଏବଂ ଉଭୟ ଏଠି ନାହିଁ, କେବଳ ଗୋଟିଏ ଅଛି ଯେଉଁଟାକି ସମତଳ ପୃଷ୍ଠ। ତାହେଲେ ଏଠି ଆମର ହଁ କେତେବେଳେ, ଯଦି ଆମର ସମତଳ ବକ୍ରତଳ ଉଭୟ ଯଦି ଥାନ୍ତା ତାହେଲେ ଏଠି ଆମେ ହଁ ଲେଖିଥାନ୍ତେ, ନଚେତ ଉତ୍ତର ଆମେ ନାହିଁ ଲେଖିବା। ଯଦି ଆମର ଟୋପି ଦେଇଥାନ୍ତା, ଜୋକର ଟୋପି, ତାହେଲେ ତାକୁ ଆମେ ଉଭୟ ସମତଳ ଅଛି ଏବଂ ତା ସହିତ ବକ୍ରତଳ ମଧ୍ୟ ଅଛି, କିନ୍ତୁ ଏଠି ସେମିତି କୌଣସି ଉଦାହରଣ ଦିଆଯାଇ ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ତୁମେ ନିଶ୍ଚିତ ଭାବରେ ସଠିକ୍ ଭାବରେ କରିପାରିବ ଏବଂ ତୁମର ଦକ୍ଷତା ମଧ୍ୟ ଜାଣିପାରିଲ ଏବଂ ବସ୍ତୁର ଚିହ୍ନିପାରିବ, ବସ୍ତୁର ଆକୃତିକୁ ମଧ୍ୟ ତୁମେ ଇଣ୍ଡିକେଟ୍ କରିପାରିବ ବା ପରିଚିତ ତୁମେ ହେଇଗଲ। ତାହେଲେ ଯଦି ଚ୍ୟାନେଲର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ଭବିଷ୍ୟତରେ ଗଣିତର ବହୁତ ସୁନ୍ଦର ସୁନ୍ଦର ଏପିସୋଡ଼ ତା ଭିତରେ ତୁମମାନଙ୍କ ପାଇଁ ମୁଁ ଆଣିବି, ଯାହାଦ୍ୱାରା ଗଣିତର ତୁମର ଦକ୍ଷତା ବୃଦ୍ଧି ହେଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।